ନାମାଙ୍କନ ପତ୍ର ଦାଖଲ ସହ ଶକ୍ତି ପ୍ରଦର୍ଶନ କଲେ ବାସନ୍ତୀ ହେମ୍ବ୍ରମ। ପୂର୍ବତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ବିଜେଡି ଦଳ ପକ୍ଷରୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ। ନିଜର ପ୍ରିୟ ନେତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ଜାଣି କରଞ୍ଜିଆ ନିର୍ବାଚନର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ କରଞ୍ଜିଆରେ ପହଞ୍ଚିଥିଲେ। ଫରେଷ୍ଟ ଅଫିସଠାରୁ ଏକ ବିଶାଳ ରାଲି କରି କରଞ୍ଜିଆ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ବିଜେଡି ଏଠି କେମିତି ସ୍ଥିତି ଅଛି ଆଉ ଏଠି ଦେଖୁଛୁ ଆମେ ବଡ଼ ଫାଇଟ୍ ହେବାକୁ ଯାଉଛି, କ'ଣ କହିବେ ସେମିତି?
କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେମାନେ ମଧ୍ୟ ସବୁ ସମୟରେ ଲୋକଙ୍କର ପ୍ରତ୍ୟେକ ଅସୁବିଧା ସୁବିଧା ସମୟରେ ତାଙ୍କର ମୌଳିକ ସମସ୍ୟାକୁ ସବୁବେଳେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସହିତ ଅଛନ୍ତି, ରହିବେ ମଧ୍ୟ। ଆମେ ମଧ୍ୟ ସମସ୍ତ ଜନସାଧାରଣଙ୍କ ସହିତ ଅଛୁ।
ଆମେ ତ ଦେଖୁଛୁ ଘରୁ ବାହାରିଲା ମାନେ ବିକାଶ ଦେଖାଯାଉଛି, ତଥାପି କୋଉ ମୁଦ୍ଦା ନେଇକି ଆପଣ ଭୋଟର ପାଖକୁ ପହଞ୍ଚିବେ?
ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ସମସ୍ତ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ। ନିଶ୍ଚିତ ଭାବରେ ସେଇଥିପାଇଁ ସମସ୍ତ ଜନସାଧାରଣ ସବୁବେଳେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ଆମେ ମାନେ ମଧ୍ୟ ସବୁବେଳେ ଚେଷ୍ଟା କରିବୁ ଯେ ସମସ୍ତ ଜନସାଧାରଣଙ୍କର ସେବା କରିବା।
ବାସନ୍ତୀ ହେମ୍ବ୍ରମ ପୂର୍ବରୁ ଦୁଇଥର ବ୍ଲକ ଅଧ୍ୟକ୍ଷା ଥିଲେ ଏବଂ 2019 ନିର୍ବାଚନରେ ବିଜେଡି ଟିକେଟ୍ ପାଇ ବିଜୟଲାଭ କରିଥିଲେ। 2024 ସାଧାରଣ ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ବାସନ୍ତୀ ହେମ୍ବ୍ରମଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳୀୟ ଟିକେଟ୍ ପ୍ରଦାନ କରିଛନ୍ତି।
ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ଯେଭଳି ଲୋକଙ୍କ ମନରେ ଉତ୍ସାହ ଥିଲା ଏବଂ ଯେଭଳି ଶୋଭାଯାତ୍ରା ହେଇଥିଲା, ଆଗାମୀ ଦିନରେ କରଞ୍ଜିଆ ନିର୍ବାଚନ ମଣ୍ଡଳରେ ବିଜୁ ଜନତା ଦଳ ଏଠି ବହୁ ଭୋଟରେ ବିଜୟ ହେବ। ଧନ୍ୟବାଦ।
କରଞ୍ଜିଆର ପୁରା ବଜାର ଜନସମୁଦ୍ର ପରି ଲାଗୁଥିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବାସନ୍ତୀ ଅପା ଜିନ୍ଦାବାଦ ନାରାରେ କମ୍ପି ଉଠିଲା କରଞ୍ଜିଆ ବଜାର। ଅଞ୍ଚଳର ବିକାଶ ହୋଇଛି, ବିକାଶ ଆମର ମୁଦ୍ଦା ବୋଲି କହିଛନ୍ତି ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମ।
କ'ଣ ରହିବ ପ୍ରତିକ୍ରିୟା?
ପ୍ରତିକ୍ରିୟା କ'ଣ ରହିବ? ଆମେ ତ 77 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଟା ବିଜୁ ଜନତା ଦଳ ସିଟ୍, ଆରାମରେ ଜିତିକି ଆସିବୁ, କିଛି ପ୍ରତିକ୍ରିୟା ନାହିଁ। ଲୋକମାନେ ଆମ ସହିତ ଅଛନ୍ତି, ନବୀନ ଲୋକ ଭଲ ପାଉଛନ୍ତି, ସେଥିପାଇଁ ଲୋକମାନେ ଆମ ସହିତ ଅଛନ୍ତି, ଆରାମରେ ଆମେ ଜିତିକି ଆସିବୁ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।